ଆଲୋଚନା ପର୍ଯ୍ୟାଲୋଚନା, ଏବେ ସମ୍ମୁଖ ଲଢ଼େଇ ପାଇଁ ପ୍ରସ୍ତୁତ ଯୋଦ୍ଧା। ରାଜ୍ୟରେ ଆଗାମୀ 2024 ସାଧାରଣ ନିର୍ବାଚନକୁ ନେଇ ଉତ୍ସାହ। କେବଳ ପ୍ରାର୍ଥୀ ନୁହନ୍ତି, ସାଧାରଣ ଲୋକ ମଧ୍ୟ ଉତ୍ସାହିତ। ବିଜେଡି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା, 15ଟି ଲୋକସଭା ଆସନ ପ୍ରାର୍ଥୀ ଘୋଷଣା ପରେ ପୁରୀ ଜିଲ୍ଲାରେ ପ୍ରାର୍ଥୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ତତ୍ପରତା। ପ୍ରାର୍ଥୀମାନେ ପ୍ରଚାର ମୈଦାନକୁ ଓହ୍ଲାଇଥିବା ବେଳେ ରୋଡ୍ ଶୋ, ସଭା ସମିତି ତଥା ବିଭିନ୍ନ ସ୍ଥାନରେ ବୈଠକ କରି ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି।
ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସଦର ବ୍ଲକରେ କରାଯାଇଛି ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କରାଯାଇଛି, ସବୁଠୁ ଆମେ ପ୍ରଚାରରେ ବି ଆଗରେ ଅଛୁ ଏବଂ ଲୋକମାନଙ୍କର ଗୋଟେ ସ୍ୱତଃପ୍ରବୃତ୍ତ ସମର୍ଥନ ଆମ ପ୍ରତି ରହିଛି। ସେ ବିଶ୍ୱାସ, ସେ ସହଯୋଗ, ଆଶୀର୍ବାଦ ତ ଆମେ ନିଜେ ମଧ୍ୟ ଅନୁଭବ କରୁଛୁ କିଭଳି ଭାବରେ ଲୋକମାନେ ସମର୍ଥନ କରୁଛନ୍ତି।
ବିଜେପି ରାଜ୍ୟରେ 18 ଗୋଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ବିଧାନସଭା ପାଇଁ ନାଁ ଘୋଷଣା କରିନାହିଁ। ସେହିପରି କଂଗ୍ରେସ ମଧ୍ୟ ତାର କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିବା ବେଳେ ସ୍କ୍ରିନିଂ ପରେ ଏଆଇସିସି ନାମ ଘୋଷଣା କରିବ ବୋଲି କହିଛି। ଫଳରେ ଉଭୟ ଦଳ ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ତେବେ ଖୁବ୍ଶୀଘ୍ର ଉଭୟ ଦଳ ପକ୍ଷରୁ ନାଁ ଘୋଷଣା ପରେ ପ୍ରଚାର ଜୋରସୋରରେ କରାଯିବ ବୋଲି କହିଛନ୍ତି।
ଆରେ ମୁଁ ତ ଆଶା କରିବାଟା ସ୍ୱାଭାବିକ, କାହିଁ ଆଶା ନ କରିବି? ମୁଁ ତ ଭଲ କାମ କରିଛି, କୌଣସି ବିକାଶ କାମକୁ ବିରୋଧ କରିନାହିଁ କି ଗୁଣ୍ଡାଜିମ୍ କି ବିଲକୁଲ ପ୍ରଶ୍ରୟ ଦେଇନି କି ସମର୍ଥନ କରିନାହିଁ। ବିକାଶଟା କ'ଣ ପୁରୀ ଲୋକ ସବୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ଟିକେଟ୍ ଆଶା ରଖିବି ଏବଂ 100% ମୋର ଆଶା ନିଶ୍ଚିତ ପୁରୀବାସୀ ମୋତେ ଆଉଥରେ ସୁଯୋଗ ଦେବେ କାମ କରିବା ପାଇଁ। ରଣକୌଶଳ ଦେଖ, ଆମେ ତ ସବୁଦିନ ନେଟୱାର୍କରେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ, ସଦର ହେଉ ଟାଉନ୍ ହେଉ, ପ୍ରତ୍ୟେକ ଦିନ ଲୋକଙ୍କର ଦୈନନ୍ଦିନ ଜୀବନରେ ଆମେ ସାମିଲ ଅଛୁ। ବିକାଶ ତ କାମ ପ୍ରତ୍ୟେକ ଦିନ ଚାଲିଛି।
ଯାହା ପ୍ରଥମେ ଏଠି ଆମର ସିଲେକ୍ସନ୍ ହେବ, ତାପରେ ପିସି ହେବ, ପିସି ପରେ ଆମର ଯିବ ସ୍କ୍ରିନିଂ କମିଟି ସେଣ୍ଟରକୁ, ସ୍କ୍ରିନିଂ କମିଟି ପରେ ଆମର ସିଇସିକି ଯିବ। ତେଣୁ ଏଇ ଯେଉଁ ପ୍ରକ୍ରିୟା ଅଛି, ଏ ପ୍ରକ୍ରିୟା ମାଧ୍ୟମରେ ଆମର ଓଡ଼ିଶାରେ ଯେଉଁ ସିଲେକ୍ସନ୍ ଏବଂ ପିସି ଏଗୁଡ଼ା ସବୁ ସରିଯାଇଛି, ବର୍ତ୍ତମାନ ସ୍କ୍ରିନିଂ ପାଇଁ ଯାଇଛି। ତେଣୁ ସ୍କ୍ରିନିଂ ଭିତରେ ଆମର ସରିଲାଣି, ଅଲମୋଷ୍ଟ ସରିଲାଣି, ଯାହା ଟିଭି ନ୍ୟୁଜ୍ରୁ ଆମେ ଜାଣୁଛୁ ଅଲମୋଷ୍ଟ ସରିଲାଣି। ତେଣୁ ଏଇ 2-3 ଦିନ ଭିତରେ ଆମର ଗୋଟେ ଫେଜ୍ ଡିକ୍ଲାର ହେବ, ଆଉ ସେକେଣ୍ଡ ଫେଜ୍ ଆମର ଆଉ 2-4 ଦିନ ପରେ ଆମର ଡିକ୍ଲାର ହେଇଯିବ।
ବିଜେପି ଓ କଂଗ୍ରେସ ଦଳର ଆଶାୟୀ ପ୍ରାର୍ଥୀମାନେ ନିଜ ନାଁ ଘୋଷଣାକୁ ଅପେକ୍ଷା କରିଥିବା ବେଳେ ବିଜେଡି ପକ୍ଷରୁ ସମସ୍ତ ପ୍ରାର୍ଥୀ ନିର୍ବାଚନ କ୍ଷେତ୍ରରେ ସେମାନଙ୍କ ଅଭିଯାନର ଶୁଭାରମ୍ଭ କରିସାରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।